Hello friends, good morning. ପୁଣି ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ବାଜିଲାଣି 7ଟା, ଆଉ ମୁଁ ଗାଧେଇ ପାଧେଇ ସବୁ କାମ ସାରିକି ଆସିସାରିଲିଣି। ତାର କାରଣ ହେଲା ଆଜି ସକାଳୁ ନା ହଜବେଣ୍ଡକୁ ଏତେ ଜୋରେ କାଶ ହେଲା, ଆମେ 5ଟା ବେଳୁ ସବୁ ମା ଛୁଆ ସମସ୍ତେ ଉଠି ସାରିଲୁଣି। ଏ ଛୁଆମାନେ ବି ଉଠିଗଲେ, ଆଉ ମୁଁ ବି ଉଠି ଯାଇଥିଲି, ଆଉ ଛୁଆମାନେ ବି ଉଠି ପଡ଼ିଲେ। ଏତେ ଜୋରେ କାଶି କାଶି ସେମାନେ ଗୋଟେ ଅଲଗା ରୁମରେ ଶୋଇଥିଲେ, ଆମକୁ କାଶ ଧରିବ ବୋଲି 2-3 ଦିନ ହେଲା ଥଣ୍ଡା ଧରିଥିଲା, କିନ୍ତୁ ସେ ସକାଳୁ ଆଜି ଏତେ ଉଠିକି କାଶିଲେ ଯେ ଆମେ ସମସ୍ତେ ଉଠି ପଡ଼ିଲୁ। ଆଉ ସେଥିପାଇଁ ମୁଁ ସକାଳୁ ଉଠି କାଢ଼ାଟା ବନେଇ ଦେଇଥିଲି। ଯୋଉ କାଢ଼ାଟା ନା ଅଦା, ତେଜପତ୍ର, ଗୋଲମରିଚ ସବୁ ମିଶେଇକି କାଢ଼ା ବନେଇଥିଲି। ଆଉ ସିଏ ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ଉଠିକି କାଢ଼ା ବନେଇଲି, ସେଥିପାଇଁ ଥଣ୍ଡା ହେଇଯାଇଛି। ତାପରେ ଗାଧେଇକି ଝାଡ଼ୁ ଫାଡ଼ୁ ପୋଛା କରି ପୂଜା କରିକି ଏବେ ଆସିଲି ରୋଷେଇ କରିବି, ବ୍ରେକଫାଷ୍ଟଟା ବନେଇବାକୁ। ଆଉ ସେଥିପାଇଁ ସେଥିରେ ମିଶ୍ରି ଟିକେ ପକେଇଦେଲି, ଥଣ୍ଡା ହେଇଗଲେ ସେ ପିଇବେ। ଥଣ୍ଡା ତ ହେଇଗଲାଣି, ମିଶ୍ରି ଟିକେ ପକେଇଲେ ମିଶ୍ରିଟା ଟିକେ ମିଳେଇଗଲେ ସେ ପିଇବେ। ଆଉ କାଶ ପାଇଁ ଏଇଟା ବହୁତ ବଢ଼ିଆ ମେଡ଼ିସିନ ଗୋଟେ। ଆଉ ସେ ମେଡ଼ିସିନ ଖାଆନ୍ତିନି, କଫ୍ ସିରପ୍ ତ ଖାଆନ୍ତିନି, ଏଇଟାକୁ ପକେଇଲେ ମାନେ ଆଉ କାଶଟା ଭଲ ହେଇଯାଏ, କଫଟା ଟିକେ ମାନେ ତରଳିଯାଏ। ତ ଘୁଗୁନି ପାଇଁ ମୁଁ ଏଠି ତେଲ ଗରମ କରିକି ପ୍ରେସର କୁକରରେ ଡାଇରେକ୍ଟ ବନେଇବି, ସିଝେଇନି। ସେଥିପାଇଁ ଏବେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଛେଚିଲା ଭଳି ବାଟି ଦେଇଛି, ପାଣି ନ ଦେଇକି ବାଟି ଦେଇଛି। ତ ସେଇ ପ୍ରେସର କୁକରରେ ମୁଁ ଏବେ ଜିରା ଭାଜିଥିଲି। ଜିରା ଟିକେ ଏବେ କାର୍ତ୍ତିକ ମାସ ନା, ଜିରା ଟିକେ ଭାଜିକି ଅଧିକା ରଖିଦେଲି, ଡାଲମା ଫାଲମା ହେଲେ ପକେଇବାକୁ ଭଲ ହୁଏ, ସେଥିପାଇଁ ମୁଁ ଟିକେ ଜିରା ଅଧିକା ଭାଜିକି ରଖିଦେଲି। ଆଉ ସେଇ ପ୍ରେସର କୁକରରେ ତେଜପତ୍ର ଆଉ ଜିରା, ତେଲ ପକେଇକି ଯୋଉ ମସଲାଟା ମୁଁ ବାଟିକି ରଖିଥିଲି ଏବେ ସେଇଟାକୁ ପକେଇଦେଲି। ଛେଚା ମସଲା ଦେଲେ ନା ବହୁତ ବଢ଼ିଆ ଲାଗେ, ଘୁଗୁନିର ବାସ୍ନାଟା ବହୁତ ଭଲ ଆସେ। ଦୋକାନ ମାନଙ୍କରେ ବି ସେମିତି ଛେଚିକି କରନ୍ତି। ତ ଅଦା ରସୁଣ ପେଷ୍ଟ ନ ଦେଇକିନା ଏମିତି ଥରେ ଛେଚିକି କରିବେ, ସବୁ ଯାକ ମିକ୍ସ କରିଦେଇକି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ବହୁତ ବଢ଼ିଆ ଲାଗିବ। ତ ତାପରେ ଟିକେ ମସଲା ହେଇଗଲା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଏଇ ଛୋଲେ ମସଲାଟା ଦେଇଦେବି। ଛୋଲା ମସଲା ଟିକେ ପାଣି ଦେଇ ଦେଇକି ଏବେ ଟିକେ କଷିଦେବା ମସଲାଟାକୁ। ତ ଟିକେ ହେଇଗଲା ପରେ ତାପରେ ଟମାଟୋ ପକେଇଦେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି। ଗୋଟେ ଟମାଟୋ ଟିକେ ପକେଇକି ଟିକେ ଘୋଡ଼େଇକି ଛାଡ଼ିଦେବା, ମାନେ 5 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ଟିକେ ଟମାଟୋ ଟିକେ ସଫ୍ଟ ହେଇଯିବ। କାରଣ ମୁଁ ଏଠି ମାନେ ଯୋଉ ମଟରଟାକୁ ସିଝେଇକି ନେଇନି, ଡାଇରେକ୍ଟ କରିବି। ତ ଦେଖନ୍ତୁ, ଏବେ ଟମାଟୋଟା ପକେଇଦେଲି। ଟମାଟୋ ପକେଇକି ଟିକେ ଗୋଳେଇକି ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡ। 2 ମିନିଟ୍ ଖଣ୍ଡ ଘୋଡ଼େଇ ଦେଲେ ବି ସଫ୍ଟ ହେଇଯିବ। ତାପରେ ଯାଇକି ମଟର ଆଳୁଟା ଭୋଇଦେବା, ମାନେ ପକେଇବା। ତ ଦେଖନ୍ତୁ, ମାନେ ଯୋଉ ଏଇ କାଢ଼ାଟା ନା ବହୁତ ବଢ଼ିଆ କାମ ଦିଏ। ଆଉ ଏତେ ଜୋର ତାଙ୍କ କାଶ ହେଲା ଯେ ସମସ୍ତେ ଉଠିକି ଆମେ ବସିଛୁ। 7ଟା ସୁଦ୍ଧା ସବୁ କାମ ସରିଗଲାଣି। ଛୁଆମାନେ ଉଠିକି ତାଙ୍କର ମାନେ ବ୍ରସ୍ କରିକି, ଝିଅ ଗଲାଣି ତ 7:30 ହେଇଛି, ଝିଅ ଯାଇନି, ଏଠି ବସିକି ଟିଭି ଦେଖୁଛନ୍ତି ଟିକେ। ତାପରେ ଯିବେ ତାଙ୍କର କ୍ଲାସ୍ କରିବେ 8ଟା ବେଳୁ। ପୁଅର ତ ଲେଟ୍ ଅଛି, ସେ ଉଠିକି ତାର ବସିଛି। ଆଉ ସେ ଯାଇକି ପାରାଙ୍କ ସାଙ୍ଗରେ ଖେଳୁଥିଲା, ଏବେ ତାର କାମ ମାନେ ଖେଳିବ, ଏପଟ ସେପଟ ହେଇ ଖେଳିବ, କ୍ଲାସ୍ ହେଲେ କରିବ। ବ୍ରସ୍ କରିସାରିଲାଣି। ଆଉ ସକାଳୁ ତ ଗାଧେଇବନି, ଝିଅ ଗାଧେଇକି ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଏବେ ମାନେ ମସଲାଟା ହେଇଗଲା ପରେ ଟମାଟୋ ପୁରା ସଫ୍ଟ ହେଇଯାଇଥିଲା। ତାପରେ ମୁଁ ପକେଇଦେଲି ମଟର ଆଉ ଆଳୁ ଧୋଇକି କାଟିକି ରଖିଥିଲି। କାଲି ରାତିରେ ଭେଦେଇଥିଲି ମଟରଟାକୁ କରିବି ବୋଲି, କିନ୍ତୁ କଲିନି। କାରଣ ହେଲା ପରଟା ଆଉ ସିମେଇ କରିଦେଲି, ଟିକେ ଖାଇବାକୁ ଇଚ୍ଛା ହେଲା। ସିମେଇ କଲା ପରେ ସମସ୍ତେ କହିଲେ ଆମେ ପରଟା ସିମେଇ ଖାଇବୁ ଆଉ ତରକାରୀ ଖାଇବୁନୁ, ଆଉ ସେଥିପାଇଁ ମୁଁ ଆଉ କଲିନି। ଆଉ ଆମେ ଖାଇ ଦେଇଥିଲୁ, ସେ ସିମେଇ ପରଟା କରିକି ଖାଇ ଦେଇଥିଲୁ। ତ ସେଇ ମଟରଟା ରହିଯାଇଥିଲା, ଆଜି ସକାଳେ କରିଦେଲି। ଆଉ ରୁଟି କରିବି। ଆଉ କାଲି ପରଟା ଖାଇଛନ୍ତି, ଆଜି ଆଉ ଖାଇବେନି ପରଟା, ସେଥିପାଇଁ ରୁଟି ଆଉ ଘୁଗୁନି ଖାଇବେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। 3ଟା ଖଣ୍ଡ ସିଟି ଦେଇ ଦେଇଥିଲି, ଆଉ ସିମ୍ରେ ଗୋଟେ ଫୁଲ ଦେଇଥିଲି, ଆଉ ସିମ୍ରେ ନା 3ଟା ଖଣ୍ଡ ସିଟି ଦେଇ ଦେଇଥିଲି। ସେ 3-4ଟା ସିଟି ଦେବାକୁ ପଡ଼େ, କାରଣ ଟମାଟୋଟା ପକେଇଛି ନା, ମାନେ ସିଝିନି ବି ମଟରଟା, ସେଥିପାଇଁ ଭଲିକି ସିଝିଯିବ। 4-5ଟା ସିଟି ଦେଇଦେଲେ ଭଲିକି ସିଝିଯିବ। ତେଣୁ କାଲିର ମାନେ ସିମେଇଟା ଥିଲା, ସେଇଟା ବି ଗରମ କରିଦେଇଛି। ଆଉ ଏଇଟା ମଟର ଆଳୁ ତରକାରୀ, ରୁଟି ଆଉ ସିମେଇଟା ଖାଇଦେବୁ। ଚାଲନ୍ତୁ, ପୁଅକୁ ଫାଷ୍ଟ ଦେଇଦେବି, ଝିଅ ପୁଅକୁ, ତାପରେ ଆମେ ଖାଇବୁ। ସିମେଇ ତ ପୁଅ ଏତେ ଖାଇବାକୁ ଭଲ ପାଏନି ମିଠା, ତେଣୁ ସିଏ ବୋଧେ ଖାଇବନି, ଏଇଟା ମୁଁ ଖାଇଦେବି, ଝିଅ ମୁଁ ଖାଇବୁ।
ଆ ଆ।
Ma'am नहीं आया?
नहीं, 15 minutes is there. First eat, okay?
See. ତାକୁ ଖାଇବି।
Hello friends, good morning. ପୁଣି ଥରେ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଲାଣି ଏବେ 9:30, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ସକାଳର ସବୁ କାମ ତ ସରିଗଲା, because ଆଜି ବହୁତ ଜଲ୍ଦି ମୁଁ ଉଠିଥିଲି, କାରଣ ତାଙ୍କର ଏତେ ଜୋର କାଶ ହେଲା ଯେ ଉଠିକି ସାଙ୍ଗେ ସାଙ୍ଗେ କାଢ଼ା ବନେଇଲି। ତାପରେ ଏବେ ମୁଁ ଯାଉଛି, ସେ ସବୁ ତ ଖାଇ ପିଇ ସାରିଲେଣି, ସେ ମେଡ଼ିସିନ ଟିକେ ଖାଇବେ। ମେଡ଼ିସିନ ବି ସରିଯାଇଛି ଘରେ, ମୁଁ ଯାଉଛି ଆଣିବି। ସବୁବେଳେ ଘରେ ରହିଥାଏ, ଆଜି ନାହିଁ, କାରଣ ବହୁତ ଦିନ ହେଲା ଥଣ୍ଡା ଜ୍ୱର କାହାକୁ ହେଇନଥିଲା। କିଛି ହେବନି, ଶୁକ୍ରବାର ଆଜି। ଆଉ ଶାଗ ଫାଗ ଭାବିଛି ନେଇକି ଆସିବି, ସକାଳୁ ଟିକେ ଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ପରିବା ପତ୍ର କ'ଣ ମିଳିବ। ପରିବା ତ ଆଣିବିନି କିଛି, ଖାଲି ଶାଗ ଆଣିବି। ଫ୍ରେଶ୍ ଶାଗ ଥିବ ସକାଳୁ ସକାଳୁ ଗଲେ ତ ଶାଗ ଟିକେ ଆଣିକି ଭାତ ଡାଲି ଶାଗ ଫାଗ କ'ଣ କରିବା। ଆଉ ଚାଲି ଏବେ ମୁଁ ଟିକେ ବୁଲିକି ଆସେ, ଆଉ ଟିକେ କ୍ଲାସ୍ ସରିଲା ପରେ ଯିବି। ମ୍ୟାଥ୍ ହେଉଛି ନା, ସେ ନହେଲେ ମାନେ ଦେଖିବନି ଠିକ୍ସେ। ତ ସେ ଏବେ ପଢ଼ୁଛି, କ୍ଲାସ୍ ସରିଯିବ, ସରିଲା ପରେ ଯେଉଁ ବ୍ରେକ୍ ହେବ ସେଥିରେ ମୁଁ ପଳେଇବି ଆଉ ନେଇକି ଆସିବି ମେଡ଼ିସିନ, ଆଉ କ'ଣ ଯାହା ସରିଯାଇଛି ସବୁ ନେଇକି ଆସିବି। ଆଉ ଏବେ ତା ସ୍କୁଲକୁ ତାର ଯେଉଁ କ'ଣ ଅଲମ୍ପିଆଡ଼ ନେଇଛି, ପେମେଣ୍ଟ କରିବାକୁ ଆସିଥିଲୁ। ଆଉ
No hopes of winning, but still taking part is important.
Yeah, taking part is important, winning is not important. ତ ଚାଲ ଏବେ ଯିବା, ମାନେ ଘରକୁ ଯିବୁ, ଟିକେ ଯିବା ବଜାର ଟିକେ ବୁଲି ଆସିବା, କ'ଣ ଅଛି ପରିବା ପତ୍ର ଦେଖିକି ଯିବା ଆଉ ଯିବା। ଆଉ
ଓହୋ, ବଜାର ଆସିଲେ ତ ଖାଲି ପରିବା ଦେଖା ହବ ଯେ।
ଓଡ଼ିଆ ଦୋକାନ ବହୁତ ଅଛି ଏଠି। ଆମ ଗାଡ଼ି ଘୋଡ଼ା ଏଇଟା।
ଏଇଟା ଏଇଟା। This is the only trick I can say or I can do. It's okay, omelette बनाने में आसानी होगी ना?
नहीं, ऑमलेट नहीं बनेगा। पकड़ के लेकर पकड़ नहीं पाओगे।
जो फूटेगा उसका ऑमलेट मैं खाऊंगी, ठीक है? डील।
ଅଣ୍ଡା ପରିବା ପତ୍ର ସବୁ ନେଇକି ପଳେଇଲୁ, କିଛି ପରିବା ନାହିଁ ଏବେ। 4ଟା ବେଳେ କି ପରିବା ଅଛି? ଭଲ ପରିବା ସବୁ ଅଛି କିନ୍ତୁ ଫ୍ରେଶ୍ ନାହିଁ।
ତ ଏବେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା କ୍ଷଣି ନା ଇଏ ପାରା ତାଙ୍କର 5ଟା ବେଳେ ଖାଆନ୍ତି, 5ଟା ହେଇଗଲାଣି, ସେଥିପାଇଁ ସେ ମାନେ ମୁଣ୍ଡ ଉପରେ ଆସିକି ପୁରା ବସିବେ ତାଙ୍କୁ ନଦେଲେ ଖାଇବାକୁ। ଆଉ ମୁଁ ମୋର ଗୋଡ଼ ହାତ ଧୋଇବାକୁ ଗଲି, ଗୁଡୁ ଗୋଡ଼ ହାତ ଧୋଇକି ଆସିକି ତାଙ୍କୁ ଖାଇବାକୁ ଦଉଛି। ଦେଖନ୍ତୁ କେତେ ଜୋରରେ ସେମାନେ ଦୌଡ଼ିକି ଆସିକି ବସିଗଲେଣି, ନଦବୁ ଯଦି ଘରେ ପଶିକି ଯାଇକି ମାନେ ଯୋଉଠି ଥିବ ସେ ସେଇଠି ଖୋଜି ଖୋଜି ଯାଇକି ପହଞ୍ଚିବେ, ଦିଅ ଆମକୁ ଜଲ୍ଦି ଖାଇବାକୁ। ଆଉ ଏଇଠି ପୁଅକୁ ପାଟିକଲା ବୋଲି ଟିକେ ଝିଅ ତା ମୁହଁ ଫୁଲେଇକି ତାର ରହିଗଲା। ସିଏ ଟିକେ ଖାଇବାକୁ ଦେଇଥାନ୍ତା, ସେ ଖାଇବାକୁ ଦବ ଦବ ପାରାଙ୍କୁ ପୁଣି ଗୋଡେଇବ, ସେଥିପାଇଁ ସେ ଟିକେ ଖାଉଛନ୍ତି ନା, ସେ ଝିଅ ପାଟିକଲା, ସେଥିପାଇଁ ସେ ଟିକେ ମୁହଁ ଫୁଲେଇ ଦେଲା। ଆଉ ତାଙ୍କର ଏମିତି ଚାଲିଥିବ। ମୁଁ ଯାଉଛି ଗୋଡ଼ ହାତ ଧୋଇକି ଏବେ ମାନେ ସେ ଚା କରିଦେବି, ଚା କରିକି ତାପରେ ଝାଡ଼ୁ ଫାଡ଼ୁ କରିକି ପୂଜା କରିବା। ତ ଶୁକ୍ରବାର, କାଲିଠୁ ଛୁଆଙ୍କର ଛୁଟି, ମାନେ ଶନିବାର ରବିବାର ଏଠି ମାନେ ମଣ୍ଡେ ବି ଛୁଟି ଅଛି। ସୋମବାରଟା ତାଙ୍କର କର୍ଣ୍ଣାଟକ ରାଜ୍ୟୋତ୍ସବ ଛୁଟି ଅଛି। ମଙ୍ଗଳବାର ଗୋଟେ ଦିନ ପୁଣି ସ୍କୁଲ ଖୋଲିବ, ତାପରେ ପୁଣି ଛୁଟି ହେଇଯିବ। 4-5 ଦିନ ତ ପୁରା ଏବେ ଦିୱାଲି ନେକ୍ସଟ ମଣ୍ଡେ ପର୍ଯ୍ୟନ୍ତ ଛୁଟି ଅଛି। ଆଉ ତାଙ୍କର ଏବେ ଚାଲିବ ଏମିତି। ଆଜି ତ ପାଗ ଭଲ ଅଛି, ମାନେ ବର୍ଷା ମଝିରେ ମଝିରେ ଆମେ ଏବେ ଯାଇଥିଲୁ, ବର୍ଷା ପକେଇଲା, ସେଥିପାଇଁ ଜଲ୍ଦି ପଳେଇ ଆଇଲୁ। କୁଆଡ଼େ ଟିକେ ଗଲା ମାନେ ସନ୍ଧ୍ୟା ହେଲେ ଟିକେ ବର୍ଷା ଷ୍ଟାର୍ଟ ହେଇଯାଉଛି ପୁରା। ଆଉ ଦିନମାନ ଯାହା ଟିକେ ଖରା ଫରା ରହୁଛି, ଏବେ କାଉଁଳିଆ ପାଗ କରୁଛି। ଆଉ କ'ଣ ହବ କେଜାଣି। ମାର୍କେଟିଂ କାଲିଠୁ ଷ୍ଟାର୍ଟ କରିବି ବୋଲି ଭାବୁଛି। ତାଙ୍କର ତ ଦେହ ଖରାପ, ଦେଖିବା କାଲି ନହେଲେ ପହରଦିନ, କାରଣ ଜ୍ୱର ତାଙ୍କୁ ଟିକେ ଟିକେ ଆସିଲାଣି, ସେଥିପାଇଁ ମେଡ଼ିସିନ ଖାଇକି ସେ ତାଙ୍କର ରେଷ୍ଟ ନେବେ। ଦିନେ 2 ଦିନ ରେଷ୍ଟ ନେଲା ପରେ ଭଲ ହେଇଯିବ, ତାପରେ ଯାଇକି ଯାହା କରିବୁ। ସେଥିପାଇଁ ଲୁଗାପଟା ବି କିଛି କିଣା ହେଇନି ଦିୱାଲି ପାଇଁ। ତ ଆସିଗଲି ମୁଁ ଏବେ ଚା କରିବାକୁ। ଚା କଲା ପରେ ତାପରେ ମୁଁ ଯିବି ପୂଜା କରିବି। ଟାଇମ୍ ଅଛି, ସେଥିପାଇଁ ପୂଜା ସନ୍ଧ୍ୟା ହେଇନି, ସେଥିପାଇଁ ଚାଟାକୁ ଆଗେ କରିକି ଦେଇଦେଲି। ଆଉ ଅଣ୍ଡାଟାକୁ ବି ଏଠି ସିଝେଇ ଦେବି। ଆଉ ସିଝେଇଲା ପରେ ତାଙ୍କୁ ପାଠ ପାଠ ପଢିବେ ଛୁଆ। ପାଠ ପଢି ସାରିଲା ପରେ ମୁଁ ଅଣ୍ଡା ତରକାରୀ କରିବି, ପରେ ରାତିରେ ତରକାରୀ ଆଉ ରୁଟି କରିଦେବି। ତ ଚାଲନ୍ତୁ ବ୍ଲଗଟାକୁ ଏଇଠି ଏଣ୍ଡ କରିଦେବା, ପୁଣି କଥା ହବା କାଲି ବ୍ଲଗରେ। ଆଉ କ'ଣ କେତେ ବାଟ ହଉଛି ଚାଲୁଛି ପୁଣି କାଲି ବ୍ଲଗରେ ଦେଖେଇବି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଥିବ ବ୍ଲଗଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବେ, ଆଉ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି କଥା ହବା କାଲି ବ୍ଲଗରେ। Thanks for watching, bye bye friends.